ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ବଡ଼ଦାଣ୍ଡ ଚଳଚଞ୍ଚଳ, ରଥଖଳା ମଧ୍ୟ ଚଳଚଞ୍ଚଳ। ଏବଂ ଯଦି କହିବା, ସମସ୍ତ ମହାରଣା ସେବାୟତ, ଭୋଇ ସେବାୟତ ଏବଂ ରୂପକାର ସେବାୟତମାନେ ଏବେ ବର୍ତ୍ତମାନ ବ୍ୟସ୍ତ। କେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ନିହାତି ଭାବରେ ତାଙ୍କ ରଥ କାମ ସମ୍ପୂର୍ଣ୍ଣ କରିବେ। ସମସ୍ତଙ୍କ ହାତରେ ଯେହେତୁ କାର୍ଯ୍ୟର ଭାର ଦିଆଯାଇଛି, ସମସ୍ତେ ମଧ୍ୟ ବ୍ୟସ୍ତ। ତେବେ ନିଶ୍ଚିତ ଭାବରେ ଆମେ ରଥଖଳା ଦୃଶ୍ୟ ଦେଖାଉଥିଲୁ ଏବଂ ନିହାତି ଭାବରେ ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ଚିତ୍ର ଦେଖେଇବି। ବର୍ତ୍ତମାନ ଯେହେତୁ ରଥଖଳାର ଚିତ୍ର ଦେଖାଉଥିଲୁ ଏବଂ ରଥଖଳାରେ ବର୍ତ୍ତମାନ ଭିତର କାମ ସରିଯାଇଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଦଣ୍ଡା କାମ ଯେହେତୁ ତିନି ଗୋଟି ରଥ ପାଇଁ ବର୍ତ୍ତମାନ ସମସ୍ତ 42 ଗୋଟି ଚକ ନିର୍ମାଣ ସରିଯାଇଛି। ଏବେ ବର୍ତ୍ତମାନ ଦଣ୍ଡା କାମ ଚାଲିଛି। ଏଇ ହେଉଛି ବର୍ତ୍ତମାନ ଯେହେତୁ ଏଇ ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇ ହେଉଛି ଜଗନ୍ନାଥଙ୍କ ରଥର। ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ, ପ୍ରବଳ ରୁଦ୍ରତାପ ଯେଉଁ ଖରା ହେଉଛି, ସେଥିପାଇଁ କେମିତି ଖରାରେ ଚକ ନ ଫାଟିବ ସେଥିପାଇଁ ବ୍ୟବସ୍ଥା କରାହେଇଛି। କାହିଁକିନା ଇଏ ହେଉଛି ଆମର ନଡ଼ିଆ ଗଛ ଚାଞ୍ଚ। ଏ ଚାଞ୍ଚ ଦ୍ୱାରା କେମିତି ଖରା ଟିକେ ନ ପଡ଼ିବ ରଥ କାଠରେ ଏବଂ ରଥ ଚକରେ, ସେଥିପାଇଁ ଘୋଡ଼ିଆ ହେଇଛି। କାହିଁକିନା ଏ ଯେଉଁ ପ୍ରବଳ ଖରା ହେଉଛି, ପ୍ରବଳ ଖରାରେ ରଥ ଚକା ମଧ୍ୟ ଫାଟିଯିବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଚିତ୍ର ଦେଖେଇବେ। ଇଏ ହେଉଛି ସେ ଦଣ୍ଡା ବାଡ଼ିଆ କାମ ବର୍ତ୍ତମାନ ଚାଲିଛି। ଏପଟେ ଦେଖନ୍ତୁ, ସମସ୍ତ କାରିଗରମାନେ ଯେହେତୁ ଦଣ୍ଡା ବାଡ଼ିଆ କାମ ଚାଲିଛି, କାହିଁକିନା ହାତରେ ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା, ସେଥିପାଇଁ ବର୍ତ୍ତମାନ ଜୋରସୋର ଚାଲିଛି କାମ, ଦଣ୍ଡା ବାଡ଼ିଆ କାମ ଚାଲିଛି। ଏବଂ ଦଣ୍ଡା ବାଡ଼ିଆ କାମ ସରିଗଲା ପରେ ସମସ୍ତ ତିନି ଗୋଟି ପାଇଁ, ତିନି ଗୋଟି ରଥ ପାଇଁ ବର୍ତ୍ତମାନ ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ତିନି ଗୋଟି ନିର୍ମାଣ ରଥ କରାଯିବ। ତେବେ ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ବାହାର ଭକ୍ତ ଯେଉଁମାନେ ଆସିଛନ୍ତି, ଦୂର ଦୂରାନ୍ତର ଆସୁଛନ୍ତି, ସେ ନିଜେ ମଧ୍ୟ ଦେଖୁଛନ୍ତି, ରଥ କାମ ଦେଖୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେଉଁଠି ସବୁ ଆସିଛନ୍ତି ଭାଇମାନେ। ମା, କେଉଁଠି ଆସିଛ? କେଉଁଠି ଆସିଛ?
ଯାଜପୁର, ଯାଜପୁର।
ଯାଜପୁର ଆସିଛ। କ'ଣ ଦେଖୁଛ? ରଥ କାମ ଦେଖୁଛ? ଆଗରୁ ଦେଖିଥିଲ?
ହଁ, କେତେ ଥର ଆସିଛି। କେତେ ଥର ଆସିଛି।
କେତେ ଦେଖିଲଣି ରଥ କାମ?
ରଥ କାମ ହେଉଛି, ରଥ କାମ, ଠାକୁରଙ୍କ ରଥ କାମ ହେଉଛି।
ଆଗରୁ ଦେଖିଥିଲ କେବେ? କେମିତି ଲାଗେ ରଥ କାମ ଦେଖିଲେ?
ଭଲ ଲାଗେ।
ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏପର୍ଯ୍ୟନ୍ତ ରଥ କାମର କ'ଣ କେଉଁ ପର୍ଯ୍ୟାୟରେ କାମ ଚାଲିଲି ଏବଂ ବର୍ତ୍ତମାନ କ'ଣ କାମ ଚାଲିଛି, ସେ ସିଧାସଳଖ ଆଲୋଚନା କରିବା। ରବି ଭାଇ, ଏମ୍ବିଏସ୍ ଟିଭିକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେହେତୁ ଭିତର କାମ ସରିଯାଇଛି, ବର୍ତ୍ତମାନ ଚକଟାର କାମ ସରିଯାଇଛି, ବର୍ତ୍ତମାନ କ'ଣ କାମ ଚାଲିଛି ମହାପ୍ରଭୁଙ୍କର?
ଜୟ ଜଗନ୍ନାଥ। ଆମର ତ ଚକ 42 ଜାତି ଚକ କାର୍ଯ୍ୟ ଆମର ଶେଷ ହୋଇସାରିଛି। ଆମର ବି ଯେଉଁଟାକି ଚାରି ନାକା, 14 ନାକା ଆଉ ଚଉତା, ଏସବୁ ଯେଉଁଟାକି ପର୍ଯ୍ୟାୟ କାଠ, ଏସବୁ ମହାରାଣା ସେବକମାନେ ଚଉପଟ କରିଛନ୍ତି। ଏବେ ସେ କାର୍ଯ୍ୟ ବି ସବୁ ଶେଷ ହୋଇସାରିଛି। ଏବେ ଆମର ଯେଉଁ କାର୍ଯ୍ୟ ଚାଲିଛି, ଏ ହେଉଛି ଦଣ୍ଡା କାର୍ଯ୍ୟ। ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଚଉପଟ ଚାଲିଛି ଏବଂ ଦଣ୍ଡା ଆମର ମହାରାଣା ସେବକମାନେ ଚଉପଟ କରିସାରିବା ପରେ ମୁହାଣ୍ଟ ଲାଗିବ ଏବଂ ବାସ ମୁହାଣ୍ଟ ଲାଗିବ। ତାପରେ ଗୁଜ ପୋତା ହେଇକି ନିରାଡ଼ି ଉଠିବ। ତାପରେ ଆମର ଯେଉଁଟାକି ଦଣ୍ଡା ଉଠିବା ବନ୍ଦୋବସ୍ତ କରାଯିବ, କାହିଁକିନା 42 ଯାକେ ଅଖ ଶେଷ ହୋଇସାରିଛି। ଦଣ୍ଡା ଉଠିବା ପାଇଁ ତ ଚକରେ ବନ୍ଧ ଲାଗିଥାଏ, ଅଖରେ ମେଣ୍ଡି ଲାଗିଥାଏ। ତାପରେ ଆମେ ଦଣ୍ଡା ଉଠେଇଥାଉ ଉପରକୁ, ରଥ ଉପରକୁ। ତାପରେ ଦ୍ୱିତୀୟ ନମ୍ବର ହରିବୋଲଟି ରହିଅଛି, ଦ୍ୱିତୀୟ ନମ୍ବର ହରିବୋଲଟି ବି ଆମେ ପକେଇଥାଉ।
ଏବେ କେତେ ଦଣ୍ଡା ଲାଗିଥାଏ ତିନି ଗୋଟି ରଥ ପାଇଁ?
ତିନି ଗୋଟି ରଥରେ ମାଆଙ୍କର ହେଉଛି, ବଳଭଦ୍ରଙ୍କର ହେଉଛି 9ଟି ଦଣ୍ଡା, ପାଶ ମୁହାଣ୍ଟକୁ ଲଗେଇ 11ଟି। ନନ୍ଦିଘୋଷ ରଥରେ 9ଟି ଦଣ୍ଡା, ପାଶ ମୁହାଣ୍ଟକୁ ଲଗେଇ ମିଶାଇ 11ଟି ଏବଂ ମା ସୁଭଦ୍ରାଙ୍କର 7ଟି ଦଣ୍ଡା, ପାଶ ମୁହାଣ୍ଟକୁ ଲଗେଇ 9ଟି। ଏମିତି ତିନି ରଥର ହେଉଛି ଏ ମହାପ୍ରଭୁଙ୍କ ତିନି ରଥର ହେଉଛି ବର୍ତ୍ତମାନ 11, 11 ଏବଂ 9 ମିଶାଇ ପାଶ ମୁହାଣ୍ଟକୁ ଲଗେଇ ଆଗିଆଣି ପଛାଣି ମୁହାଣ୍ଟ ବି ଅଛି, ନିରାଡ଼ି ବି ଅଛି, ଗୁଜ ବି ଅଛି, ତୀଖ ଗୁଜ ଅଛି। ତାପରେ ୟା ପରେ ସବୁ ରଥ ଉପରକୁ ଉଠିଗଲା ପରେ ଆମର ଗହଳ ମୋଡ଼ିବା ପାଇଁକା ଆମର ପ୍ରଥମେ ତାପରେ ବି ଗରଗରା ରଥ ଉପରକୁ ଉଠିଥାଏ। ଗରଗରା କଣ୍ଟା ପଡ଼ି ସାରିବା ପରେ ଆମର ଗହଳ ମୋଡ଼ା ହେଇଥାଏ। ତାପରେ ଚାରି ନାଖା ଉଠିବା ପାଇଁ ବନ୍ଦୋବସ୍ତ ହେଇଥାଏ।
ଆଉ ହାତରେ ଅଳ୍ପ ଦିନ ରହିଲା, ଆଉ ସବୁ ଠାକୁରଙ୍କ କାମ କେତେ ସରିବା ପରେ ହେଲା?
କାମ ତ ବର୍ତ୍ତମାନ ବହୁତ ଆଗୁଆ ଅଛି, ବର୍ତ୍ତମାନ ସୁଦ୍ଧା ବହୁତ କାମ ଆଗୁଆ ଅଛି। ତେଣୁ ରଥ ଗୁଣ୍ଡିଚା ପୂର୍ବରୁ ରଥର ନିର୍ମାଣ ଶେଷ ହେବାର ବି ସମସ୍ତେ ଆମେ ଆଶା ରଖୁ।
ଏବେ ଏଇ ଖରାରେ ରଥ ଯେଉଁ ମାନେ ଘୋଡ଼ିଆ ହେଇଛି, ଚାଞ୍ଚ କାହିଁକି ଫାଟିଯିବ ବୋଲି?
ଚାଞ୍ଚ ତ ଖରା କେଉଁ ଭଳି ରୁଦ୍ରତାପ ଆପଣମାନେ ଜାଣିଛନ୍ତି। ଖରାରୁ ସୁରକ୍ଷା ପାଇଁକା ଆମେ ଚାଞ୍ଚ ଏବଂ ଅଖା ଗୁଳେଇକି ରଖାଅଛି ଚକ ଗୁଡ଼ିକୁ। ତେଣୁ ମହାପ୍ରଭୁଙ୍କର ଯେଉଁଟାକି ଖରା ରୁଦ୍ରତାପ ରହୁଛି, ରୁଦ୍ରତାପ ରକ୍ଷା ପାଇଁକା ଏସବୁ ଜିନିଷ ଘୋଡ଼ିଆଇକି ରଖାହେଇଛି।
ତ୍ରିଲୋଚନ ପଣ୍ଡା।
କେଉଁଠି ଆସିଛନ୍ତି?
ଚନ୍ଦନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ପ୍ରବଳ ଖରାରେ ଆସି ପହଞ୍ଚିଲେ?
ପ୍ରବଳ ଖରାର ଠିକ୍ ଭାବରେ ଜଗନ୍ନାଥଙ୍କ ଦର୍ଶନ ହୋଇପାରିଲା। ଆମେ ସମସ୍ତେ ଅଲ୍ ଫ୍ୟାମିଲି ଘିନିକି ଆସିଛେ, ବାଟସଭା ଗାଁରୁ ଆସିଛେ। ଏବଂ ଜଗନ୍ନାଥ ଯିଏ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କ କରୁଣା ଠାକୁର। ତେଣୁ ସମସ୍ତଙ୍କୁ ସିଏ ସମସ୍ତ କରୁଣାମୟ ହେଉ ଏବଂ ଦେଶବାସୀମାନଙ୍କୁ ବି କରୁଣାମୟ ଢାଙ୍କି ଦେଇଥାନ୍ତୁ।
ଏ ଯେଉଁ ଆମ ରଥଯାତ୍ରା ପାଇଁ କାଠ ତିଆରି, ରଥ ତିଆରି ହେଉଛି, ଆଗରୁ ଦେଖିଥିଲେ କେବେ?
ନା, କଥା ଏଇଥର ପ୍ରଥମ ଥର ଆସିଛି। ରଥଯାତ୍ରା ପାଇଁ କାଠ ଯେଉଁ ତିଆରି ହେଇଛି ଏବଂ ସେଇଟା ଦେଖି ମୋତେ ବହୁତ ଆନନ୍ଦ ଲାଗିଲା ଏବଂ ବହୁତ ଖୁସି ଲାଗିଲା। ପ୍ରଥମ ଥର ମୁଁ ଆସିଛି, ଏଇ ରଥ କାଠ ତିଆରି, ରଥ ତିଆରି ହେଉଛି, ପ୍ରଥମ ଦେଖିଲି।
ଆଉ ଆପଣ ପୁରୀ ଆଇଲେ, ପୁରୀ କେମିତି ଅନୁଭବ କଲେ ଖରା?
ପୁରୀ ଶ୍ରୀକ୍ଷେତ୍ର କ୍ଷେତ୍ର ବହୁତ ନିଆରା, ତେଣୁ ୟାକୁ ବାକ୍ୟରେ ପରିପ୍ରକାଶ କରିହେବ ନାହିଁ। ଯିଏ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର, ସେ ବାକ୍ୟରେ ପରିପ୍ରକାଶ କରିହେବ ନାହିଁ।
ଏତେ ବଡ଼ ଖରାରେ ଆଇଲେ, ଲାଇନରେ ଠିଆ ହେବାକୁ ପଡ଼ିଥିବ, କେମିତି ଦର୍ଶନ ଅନୁଭୂତି?
ଲାଇନରେ ଠିଆ ହେଲେ ଆମକୁ କାହିଁ ମାନେ ଦୁର୍ବଳ ଅନୁଭବ ହେଲାନି ବା ଆମର କ୍ଳାନ୍ତ ଅନୁଭବ ହେଲାନି। କିନ୍ତୁ ସେଇ ଜଗନ୍ନାଥର ଜଗତନାଥ ଜଗନ୍ନାଥ କରୁଣାରୁ ଆମେ ସୁନ୍ଦର ଭାବରେ ଦର୍ଶନ ହେଲା। ଆନନ୍ଦରେ ସହକାରେ ଅବଢ଼ା ଖାଇ ଆମେ
କ'ଣ କାଳିଆ ଠାକୁର ମାଗିଲେ?
ଠାକୁରଙ୍କୁ ଯାହା ମାଗିଲେ ଜଗନ୍ନାଥ, ସିଏ ତ ଜାଣିଛନ୍ତି, କରୁଣାମୟୀ ଠାକୁର, ସିଏ ଜାଣିଛନ୍ତି ମନର କଥା, ସିଏ ସବୁ ଜାଣିଛନ୍ତି। ସିଏ ସମସ୍ତଙ୍କ କରୁଣାକୁ ଶାନ୍ତ କରନ୍ତି ଏବଂ କରୁଣାକୁ ବି ସମସ୍ତଙ୍କୁ ମନସ୍କାମନା ପୂରଣ କରନ୍ତି। ସିଏ ହେଉଛି ଜଗତର ନାଥ ଜଗନ୍ନାଥ, ନାଥ ଜଗତର ନାଥ, ଜଗତର ଯିଏ ଜଗତର କର୍ତ୍ତା ଯିଏ, ସିଏ ସମସ୍ତଙ୍କ ମନ କଥା ବାଞ୍ଛା ପୂରଣ କରନ୍ତି।
ରଥଯାତ୍ରାକୁ ଆସିବେ?
ନିଶ୍ଚିତ, ଆମ ଯଦି ଭଗବାନ ଜଗନ୍ନାଥଙ୍କ କରୁଣା ଥିବ, ତାହେଲେ ରଥଯାତ୍ରାକୁ ନିଶ୍ଚିତ ଆସିବି।
ଆମ ସହିତ ଅଛନ୍ତି ବଙ୍ଗାଳୀ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସିଏ ମଧ୍ୟ ପୁରୀରେ ଖାସ୍ କେତେ ଦିନ ରହି ଯେହେତୁ କାଳିଆ ଦର୍ଶନ କରୁଛନ୍ତି ଏବଂ କାଳିଆର ମନସ୍କାମନା ଯେଉଁ ରହିଛି ସେ ମାଗୁଛନ୍ତି, ତ ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା। क्या बोलेंगे?
हम लोग, मेरा नाम है शोभिक दत्ता, मैं आया हूँ वेस्ट बंगाल से। तो मेरा ये लेकर 3 टाइम्स है जगन्नाथपुरी में जगन्नाथ देव का दर्शन करने आया हूँ। और हम लोग सब खूब मानते हैं जगन्नाथ देव को। अभी तो रथ का जो रेडी हो रहा है उसको देखने आया हूँ। सुबह हम लोगों ने पूजा दिया, पूजा किया, जगन्नाथ देव का अच्छा सा दर्शन हुआ। So we are lucky that हम लोग अच्छे से दर्शन कर पाए जगन्नाथ देव का।
क्या मांगे जगन्नाथ को?
फिर आऊँगा, फिर आऊँगा।
रथ काम हो रहा है?
सॉरी?
रथ काम जो हो रहा है, देख रहे हैं?
हाँ। हाँ, रथ का काम देख रहा हूँ। ये मैं फर्स्ट टाइम देख रहा हूँ। पहले बार जब एक बार दो बार मैं जब आया था तो माने रथ का काम तब नहीं हो रहा है, तो ये एक्सपीरियंस मेरा फर्स्ट टाइम का एक्सपीरियंस है, तो अच्छा लग रहा है देखकर।
इतना बड़ा धूप हो रहा है, धूप में कैसे लग रहा है?
धूप में सुबह में जब आया था, हम लोग आए थे सुबह 6 बजे पूजा देने, तो मंदिर के अंदर इतना धूप नहीं मिला हम लोगों को, आराम से दर्शन हो गया जगन्नाथ देव का। तो और अभी वो ध्वजा जो उतरे और लगाए उसके लिए देखने आया था, तो ठीक है, धूप नहीं मिला हम लोगों को, रिलैक्स होकर देख लिया। Thank you.
बोलिए, आप क्या बोलेंगे? ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବଙ୍ଗାଳୀ ଯେଉଁ ପର୍ଯ୍ୟଟକ ଆସିଛନ୍ତି, ତାଙ୍କ ଅନୁଭୂତି ଶୁଣୁଥିଲେ। ସେ ମଧ୍ୟ ଯେତେ ଟାଣ ଖରା ହେଲେ ମଧ୍ୟ ଟାଣ ଖରାକୁ ଖାତିର ନ କରି ସେ ମହାପ୍ରଭୁଙ୍କର ଶରଣ ବସୁଛନ୍ତି ଏବଂ ବ୍ୟାରିକେଡ଼ରେ ଯାଉଛନ୍ତି ଏବଂ ମନ୍ଦିର ଦର୍ଶନ, କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏପଟେ ରଥଖଳାରେ ମଧ୍ୟ ବୁଲି ବୁଲି କାଳିଆ ଠାକୁରଙ୍କ ଯେଉଁ ରଥ କାମ ଚାଲିଛି ଦର୍ଶନ କରୁଛନ୍ତି। ନିହାତି ଭାବରେ ତାଙ୍କର ଆନନ୍ଦ, ମନରେ ଆନନ୍ଦ ଆସୁଛି, କାହିଁକିନା ବର୍ଷକ ଥରେ ଯେଉଁ ରଥଯାତ୍ରା କରାଯାଏ, ସେ ଏହି ସମୟରେ ଆସିଲେ କାଳିଆ ଦର୍ଶନ ସହିତ ରଥ କାଠ ମଧ୍ୟ ଦର୍ଶନ ହୋଇଥାଏ ଏବଂ ରଥ କାଠ କେମିତି ରଥଯାତ୍ରା ପୂର୍ବରୁ କେମିତି ରଥ ତିଆରି ହୋଇଥାଏ ସେ ଦେଖିବା ମଧ୍ୟ ତାଙ୍କୁ ସୁଯୋଗ ମିଳିଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନ ସହିତ ଜଗବନ୍ଧୁ ବେହେରା, MBS TV.